ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଚନ୍ଦ୍ର ମହାନ୍ତି, ମୁଁ ପାରାଦୀପରୁ ଆସିଛି।
ଗୋବିନ୍ଦ ଚନ୍ଦ୍ର ମହାନ୍ତି ପାରାଦୀପରୁ ଆସିଛନ୍ତି। ବଢିଆ ଜାଗାଟିଏ, ବନ୍ଦର ପାଖରୁ, ପାରାଦୀପ ବନ୍ଦର। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ବୋଧେ?
ଯାଉଛନ୍ତି, ଯାଇନି ଆଜ୍ଞା।
ଆଗରୁ କେବେ ଆସିଥିଲେ?
ଆଗରୁ ସଂକ୍ରାନ୍ତି ଦିନ ଗଲା ସଂକ୍ରାନ୍ତିରେ ଆସିଥିଲୁ।
ଏଇ ସଂକ୍ରାନ୍ତିରେ? ଘରେ କେହି କିଛି ଚିଡୁନାହାନ୍ତି ତ? ଆପଣ ହଠାତ୍ ପଳେଇ ଆସିଲେ?
କେହି ଚିଡ଼ନ୍ତିନି। ମାସରେ 4 ଥର 5 ଥର ବି ଆସିବେ ଏମିତି। ମହାପ୍ରଭୁ ଟାଣିକି ଆଣନ୍ତି। ସେ ଭାବଗ୍ରାହୀ, ସିଏ ଯିଏ ଭାବରେ ତାଙ୍କୁ ଡାକନ୍ତି ସେ ତାକୁ ଭାବରେ ଗ୍ରହଣ କରନ୍ତି ବୋଲି ତାଙ୍କ ନାଁ ଭାବଗ୍ରାହୀ। ସେ ତାଙ୍କୁ ଯେଉଁ ମୁହୂର୍ତ୍ତରେ ଯେମିତି ଡାକିଛି ମହାପ୍ରଭୁ ଟିକେ ମନ ହେଉଛି ତମକୁ ଆଉଥରେ ଟିକେ ଆଖି ପୁରେଇକି ଦେଖିକି ଆସନ୍ତି। ମହାପ୍ରଭୁ ଝିକି ବି ନେଇ ଆସନ୍ତି, ଡୋରି ଲଗେଇ ଏମିତି ଆଣନ୍ତି, ମାନେ କୌଣସି ଜଞ୍ଜାଳ ବିହୀନରେ ସେ ନିର୍ଦ୍ୱନ୍ଦ୍ୱରେ ନେଇ ଆସନ୍ତି।
ମାନେ ଏମିତି ଭକ୍ତ ବିରଳ, ମାନେ ମାସେକେ 3-4 ଥର, ପୁଣି ପାରାଦୀପରୁ। ନାଇଁ ପାଖରେ କୋଉଠି ରହୁଛୁ?
ନାଇଁ, ପାରାଦୀପରୁ। 15 ବର୍ଷ ହେଲା ମହାପ୍ରଭୁ ଆଣୁଛନ୍ତି ଏମିତି ମାସରେ 3 ଥର 4 ଥର 5 ଥର, କିଛି ତାର କିଛି କଳନା ଆକଳନ ନାହିଁ।
ଭାଇ, ମୁଁ ଟିକେ ତମକୁ ଭଲ ଭାବରେ ଏମିତି ଧରି କୁଣ୍ଡେଇ ପକେଇଥାଏ, କାହିଁ କହିଲ ଆମେ ପାଖରେ ଥାଇକି ମହାପ୍ରଭୁଙ୍କୁ ଭଲ କି ଦର୍ଶନ କରିପାରୁନୁ, ସିଂହ ଦ୍ୱାରେ ମୁଣ୍ଡିଆଟେ ମାରି ଦେଇକିରି ପଳଉଛୁ ଏମିତି ଏମିତି ହେଇକି। କିନ୍ତୁ ଇଏ ଭାଇ ପାରାଦୀପରୁ 3-4 ଥର ଆସୁଛନ୍ତି, ମାନେ ଚିନ୍ତା କରନ୍ତୁ କେମିତି ମହାପ୍ରଭୁଙ୍କୁ ଡୋରି ଇଏ ଭାବ କାରଣ।
ଯେତେବେଳେ ଥରେ ଆସିଲି ବ୍ୟାକୁଳ ହେଲା ମହାପ୍ରଭୁ ତତେ ଆଉ ଟିକେ ତମକୁ ଟିକେ ଦେଖନ୍ତି, ଆଖି ପୁରେଇ ଟିକେ ଭଲକି ଟିକେ ଦେଖନ୍ତୁ ଚକା ନେଉନି। ମୁଁ ଦେଖିଛି ତମକୁ ସିନା, ତମେ ମୋତେ ଦେଖିଛ କି ନାହିଁ ମୁଁ ବି ସେଇଟା ଦାଉତରେ ପଡ଼ୁଛି। ମୁଁ କିନ୍ତୁ ତମକୁ ଡାକିଛି ଠିକ୍, ସଂସାର ଜଗତର ମଙ୍ଗଳ ତମେ କର, ସମସ୍ତଙ୍କୁ ଭଲରେ ରଖ, ସମସ୍ତେ କେମିତି ଡୋରି ଲଗେଇ ଆଣୁଥାଅ। କିନ୍ତୁ ମୁଁ ଆଉ ଥରେ ଆସିବି, 2 ଥର ଆସିଲା ପରେ ପୁଣି ମନ ହେଲା 3 ଥର ଯିବି, 3 ଥର ଆସିଲା ପରେ ମନ ହେଲା 4 ଥର। ଏମିତି ହେଉଛି ଏଇଠି ଯଦି କୋଉଠି ଗୋଟେ କିଛି ମିଳିଗଲେ ଏଠୁ ଯିବାକୁ ଛାଡ଼ିକି ଯିବାକୁ ମନ ହଉନି ତା ବଡ଼ଦାଣ୍ଡରୁ।
ଆରେ ରେ ରେ ରେ, ୟା ମନଟା ମାଙ୍କର ଏଠି ଅଛି ଆଉ ତାହେଲେ ସେ କେମିତି ଆଉ ରହିପାରେ? ହଉ, ମହାପ୍ରଭୁ ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସମସ୍ତ ପରିବାର ଏବଂ ଆମର ଜୟ ଜଗନ୍ନାଥ ଟିଭିରେ ଅଗଣିତ ଦର୍ଶକମାନେ, ଜଗନ୍ନାଥ ପ୍ରେମୀମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କ ପାଇଁ ବାର୍ତ୍ତା ଦେବେ?
ଆପଣଙ୍କର ସର୍ବପ୍ରଥମେ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍, ଆପଣ ସମସ୍ତ ଯେଉଁ ଏଇ ଜୟ ଜଗନ୍ନାଥ ଟିଭିର ଅଛନ୍ତି ପରିବାର ବୃନ୍ଦ, ଆପଣମାନଙ୍କର ଏଇ ଯେଉଁ ପ୍ରଚାର ପ୍ରସାର ନେଇକି କୋନ ଅନୁକୂଳରେ ପହଞ୍ଚେଇ ପାରିଛନ୍ତି, ଯେଉଁଠି ନ ଆସିଲା ଲୋକ ବି ଟାଣି ହେଇକି ପଳେଇ ଆସୁଛନ୍ତି। ମୁଁ ସବୁଦିନ ସକାଳୁ ଆପଣ ଯେଉଁ ଭୋର ସକାଳ 5ଟାରୁ ଯେତେବେଳେ ଚ୍ୟାନେଲ୍ ଖୋଲେ, ମୁଁ ମୋର ଟିଭିରେ ଦେଖେ, ଆଗରୁ ମୋବାଇଲରେ ଦେଖୁଥିଲି, ଏବେ ଟିଭିରେ ଦେଖୁଛି। ରାତି ପହୁଡ଼ ମହାପ୍ରଭୁଙ୍କର ବଡ଼ସିଂହାର ସରି ପହୁଡ଼ ହେଲା ପର୍ଯ୍ୟନ୍ତ ବି ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେଖେ। ଆଉ ଦେଖିଲା ପରେ ସେଇଠି ବି ମହାପ୍ରଭୁ ଏଠିକି ନ ଆସିଲେ ବି ସେଇଠି ଆନନ୍ଦରେ ମନ ଗଦଗଦ, ପ୍ରଭୁ ମୁଁ ସିନା ତମ ପାଖକୁ ଯାଇନି, ତମ ବଡ଼ଦାଣ୍ଡରେ ଠିଆ ହେଇନି, କିନ୍ତୁ ଏଇଠି ମୋତେ ଲାଗୁଛି ଯେ ମୁଁ ତମ ପାଖରେ ସତେ ଅଛି। ଆଉ ମୁଁ ଦୂରରେ ଥିଲେ ବି ଭାବରେ ଡାକିଲେ ଅନ୍ତର ନିଶ୍ଚିତ ଆପଣ ତମେ ମିଳିବ ମୋତେ। ଆଉ ସେଇଠି ରହିକି ମନରେ ଏତେ ଜୋରେ ଟାଣେ ଯେ ପ୍ରଭୁ ମୁଁ କିନ୍ତୁ କାଲି ସକାଳୁ ଆଉ ଥରେ ପୁରୀ ପଳାନ୍ତି କି, ତମ ବଡ଼ଦାଣ୍ଡରେ ପାଦ ଦିଅନ୍ତି, ତମକୁ ଟିକେ ଦର୍ଶନ କରନ୍ତି, ତମ କଳି ବୈଲ କଣିଆ ଟିକେ ପାଇକି ଆସନ୍ତି। ଏବେ ପଳେଇ ଆସିଥିଲୁ ମାଘ ସପ୍ତମୀ ବୁଡ଼ ପାଇଁ, କରୋନା ପାଇଁ 2 ବର୍ଷ ବନ୍ଦ ହେଇଥିଲା, ଆସିପାରିନଥିଲୁ। କାଲି ବହୁତ କଷ୍ଟରେ ଆସିବୁ ଆସିବୁନି, କିଛି ସାଙ୍ଗମାନେ ସାଙ୍ଗ ହେଇକି ଆସୁ, ତା ଦେହରୁ ରହିଗଲେ ଆସିଲେନି। ବହୁତ ଇଏରେ ଦିନ ରାତି 2ଟାରେ ବାହାରିକି ଆସୁ ପାରାଦୀପରୁ, ବୁଡ଼ ପକେଇକି ଏଠୁ ଆସିକି ଦିନ 10ଟା ବେଳୁ ଲାଇନରେ ଛିଡ଼ା ହେଇଛୁ। ଲାଇନରେ ଛିଡ଼ା ହେବାର ଯେଉଁ ମଜା ଅଛି, ଯେଉଁ ଶାନ୍ତି ଅନୁଭବ ଲାଗୁଛି, ଖାଲି ଦୌଡ଼ିକି ପଳେଇ ଆସିଲେ ଶାନ୍ତି ଲାଗେନି। ଭିଡ଼
ହଉ, ପୁରା ବଢିଆ କଥା। ଦେଖିଲେ ଏଇଭଳିଆ ଓଲଟା ମଣିଷ ତ ଓଲଟା ବୃକ୍ଷ, ଆଉ ଓଲଟା ଭକ୍ତ ନୁହେଁ। ଲୋକ କହନ୍ତି ଏତେ ଭିଡ଼ ହେଇଛି କିଏ ଯାଉଛ, ଆଉ ଟିକେ ଯାଉ ଯିବା। ଇଏ ଭାଇ କହନ୍ତି ଭିଡ଼ ହଉ ଯା ହଉ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି, ଆଉ କରନ୍ତି ମଧ୍ୟ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।